ଚିକିଟି ମଦ ମୃତ୍ୟୁ ସଂଖ୍ୟା ବର୍ତ୍ତମାନ ସୁଦ୍ଧା 5ରେ ପହଞ୍ଚିଛି। ଏମକେସିଜି ହସପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଜେନାପୁର ସାହିର ପ୍ରଦୀପ ବେହେରାଙ୍କର ଗତକାଲି ମୃତ୍ୟୁ ହୋଇଛି। ଘଟଣା ପରେ ପ୍ରଦୀପ ଏଠାରେ ରହି ଚିକିତ୍ସିତ ହେଉଥିଲେ। ତେବେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ରହିଥିଲା। ପ୍ରଦୀପ ବେହେରାଙ୍କୁ ମିଶାଇ 5ରେ ପହଞ୍ଚିଛି ମୃତକଙ୍କ ସଂଖ୍ୟା। ବ୍ରହ୍ମପୁର ଏମକେସିଜି ମେଡିକାଲରେ ଏବେ ଆଉ କେହି ଚିକିତ୍ସାଧୀନ ନଥିବା ସୂଚନା ମିଳିଛି। ଅଧିକ ସୂଚନା ପାଇଁ ବ୍ରହ୍ମପୁରରୁ ଯୋଡ଼ିଛନ୍ତି ଆମ ସହଯୋଗୀ ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା। ଅଶୋକ, ଇଏ ନିହାତି ଭାବରେ ଦୁଃଖଦ ଘଟଣା ଗୋଟେ ପ୍ରକାର, କାରଣ ଯଦି ଆମେ ଦେଖିବା ଲଗାତାର 3 ଦିନ, ଶନିବାର, ରବିବାର ଏବଂ ସୋମବାର, ଏ 3 ଦିନ ଧରି 3 ଜଣଙ୍କର ମୃତ୍ୟୁ, ଆଉ ଏ ମୃତ୍ୟୁ ସଂଖ୍ୟା ଏବେ 5ରେ ପହଞ୍ଚିଛି।
ନିହାତି ଭାବେ ଦେଖନ୍ତୁ, ଯୋଉ ଲଗାତାର 3 ଦିନରେ 3 ଜଣଙ୍କ ମୃତ୍ୟୁ ପରେ ମୃତ୍ୟୁ ସଂଖ୍ୟା 5ରେ ପହଞ୍ଚିଛି ଏବଂ ଯାହା ଜଣାପଡୁଛି ଯେ ବର୍ତ୍ତମାନ ଏମକେସିଜିରେ ଆଉ କେହି ରୋଗୀ ନାହାନ୍ତି। କିନ୍ତୁ ଗତ 20 ଦିନ ଧରି ଯୋଉଭଳି ଭାବେ ଚାଲିଥିଲା ଚିକିଟି ମଦ ମୃତ୍ୟୁ ମାମଲା, ତୁମ୍ବି ତୋଫାନ ଚାଲିଥିଲା ବିଧାନସଭାଠୁ ଆରମ୍ଭ କରିକି ବ୍ରହ୍ମପୁର ଏବଂ ଚିକିଟି ଅଞ୍ଚଳରେ, ପୁରା ରାଜ୍ୟରେ ଅବକାରୀ ମନ୍ତ୍ରୀ ମଧ୍ୟ ଆସିଥିଲେ ଏବଂ ଏଇଠି ହିଁ ସ୍ପଷ୍ଟ କରିଥିଲେ ଯେ ଏଣିକି ବୁଲଡୋଜର ଲଗାଯିବ ଯୋଉମାନେ ବେଆଇନ ଭାବେ ମଦ ବିକ୍ରି କରିବେ। ଏବଂ ଆମେ ମଧ୍ୟ ଗ୍ରାଉଣ୍ଡ ଜିରୋର ସ୍ଥିତି ଦେଖେଇଥିଲୁ କିଭଳି ଭାବେ ଲୋକମାନେ ଯାଇ ସେ ମଦ ପିଉଥିଲେ ଏବଂ ସେ ମଦ ଯିଏ ତିଆରି କରୁଥିଲେ ସୁରେନ୍ଦ୍ର ମଲ୍ଲିକ, ସିଏ କୁଆଡେ ପୋଲିସ ଆଗରେ ମାନିଛନ୍ତି ଯେ ଗୋଟେ ଚେର ମୂଳି କିଛି ସିଏ ମଦରେ ମିଶାଇଥିଲେ। କିନ୍ତୁ ଇଏ ଯୋଉ ତମାମ ବିଷୟ ଆମେ ଏକ୍ସକ୍ଲୁସିଭଲି କଥା ହେବା, ମେଡିକାଲ ସୁପରିଟେଣ୍ଡେଣ୍ଟ ମ୍ୟାଡାମ ରହିଛନ୍ତି, ସୁଚିତ୍ରା ଦାସ ରହିଛନ୍ତି, ଆଲୋଚନା କରିବା ଯେ କିଭଳି ଭାବେ ରୋଗୀମାନଙ୍କର ଚିକିତ୍ସା ଚାଲିଥିଲା। ବର୍ତ୍ତମାନ ଯୋଉ 5 ଜଣ ମରିଛନ୍ତି, ଯୋଉ ଭେଣ୍ଟିଲେଟର ଯୋଉମାନଙ୍କର ଜୀବନହାନି ଘଟିଛି, ସେମାନଙ୍କ କେମିତି ଚିକିତ୍ସା ଚାଲିଥିଲା, ଆଉ କିଏ ଅଛନ୍ତି କି, ବିସ୍ତୃତ ଆଲୋଚନା କରିବା। ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ବର୍ତ୍ତମାନ ଆମେ ପ୍ରଥମେ ଜାଣିବା ପାଇଁ ଚାହିଁବୁ, ମେଡିକାଲରେ ଆଉ କିଏ ରୋଗୀ ଅଛନ୍ତି କି?
ବର୍ତ୍ତମାନ ଆଉ କେହି ନାହାନ୍ତି, ସମସ୍ତେ ଡିସଚାର୍ଜ ହେଇଯାଇଛନ୍ତି।
ଆଚ୍ଛା, ଇଏ ଯୋଉ 20 ଦିନ ଧରି ଚାଲିଥିଲା ପାଖାପାଖି ଯୋଉ ଟ୍ରିଟମେଣ୍ଟ ଚାଲିଥିଲା, ତ କୋଭଳି ଟ୍ରିଟମେଣ୍ଟ ଚାଲିଥିଲା? ସେମାନଙ୍କୁ ମାନେ ଯେତେବେଳେ ଆସିଥିଲେ ସେମାନଙ୍କର ଅବସ୍ଥା କଣ ଥିଲା? କାହିଁକି ଆମେ ବି ଦେଖିଛୁ ଯୋଉଦିନ ସେମାନେ ଆସିଲେ, ଆପଣ ବି ମଧ୍ୟରାତ୍ରରେ ଯାଇ ଆପଣ ବି ଥିଲେ ମେଡିକାଲରେ।
ମଧ୍ୟରାତ୍ରିରେ ଯେ ପ୍ରଥମ ଦିନ 20 ତାରିଖ ଅଗଷ୍ଟ ଲେଟ୍ ନାଇଟ୍ରେ 14 ଜଣ ଆସିକି ଆଡମିସନ ହେଇଥିଲେ ଓ ତାଙ୍କର ଯୋଉ ଲକ୍ଷଣ ଜଣାପଡ଼ିଥିଲା ଯେ ଆଲକୋହଲ ପଏଜନିଂ, କିନ୍ତୁ ଯୋଉ ପରେ ପରେ ଆସ୍ତେ ଆସ୍ତେ ଲକ୍ଷଣ ଗୁଡ଼ିକ ଧୀରେ ଧୀରେ ବଦଳିବାକୁ ଲାଗିଥିଲା, ସେଇଥିପାଇଁ ଆମର ସନ୍ଦେହ ହେଇଥିଲା ଏବଂ ପୋଷ୍ଟମର୍ଟମ ରିପୋର୍ଟରୁ ଜଣାପଡ଼ିଥିଲା ଯେ ଏଇଥିରେ ଅର୍ଗାନୋ ଫସ୍ଫରସ୍ ସେଇଭଳି କିଛି ଗୋଟେ ଅପମିଶ୍ରଣ ହେଇଥିଲା।
କଣ ସିମ୍ପଟମ୍ସ ରହିଥିଲା ସେମାନେ ଆସିଲା ବେଳେ, ମାନେ ବାନ୍ତି ଫାନ୍ତି କରୁଥିଲେ?
ସେମାନଙ୍କର ସବୁ ବ୍ଲଡ ପ୍ରେସର ଆଉ ପଲ୍ସ ଧୀରେ ଧୀରେ କମି ଆସୁଥିଲା ଆଉ ବ୍ରେଥଲେସନେସ୍ ହେଉଥିଲା, ନିଶ୍ୱାସ ନେବାରେ ଅସୁବିଧା ହେଉଥିଲା।
ଆପଣଙ୍କର ଅଭିଜ୍ଞତାରୁ ଆପଣ କଣ କହିବେ, ମାନେ ଏଇ ଯୋଉ ଭଳି ଭାବେ ଆପଣ ଟ୍ରିଟମେଣ୍ଟ ଆରମ୍ଭ କରିଥିଲେ, ପ୍ରଥମେ କୋଉ ଭଳି ସେମାନଙ୍କର ସିମ୍ପଟମ୍ସକୁ ଦେଖିକି ଆରମ୍ଭ କରିଥିଲେ ଟ୍ରିଟମେଣ୍ଟ?
କେତେ ଜଣ ପେସେଣ୍ଟ ଡିସଓରିଏଣ୍ଟେଡ୍ ଥିଲେ, ତା ଯେହେତୁ ଯେଉଁ କେତେ ଜଣ ତା ଭିତରେ କ୍ରନିକ ଆଲକୋହଲିକ ଥିଲେ, ସେମାନେ ଆଗରୁ ବି ମଦ୍ୟପାନ କରିବାର ଅଭ୍ୟାସ ଥିଲା, ତାଙ୍କର ଜେନେରାଲ କଣ୍ଡିସନ ବି ଭଲ ନଥିଲା, ବହୁତ ଦୁର୍ବଳ ଥିଲେ। ସେଇଭଳି ପ୍ରଥମ ଦିନ 2 ଜଣ ପେସେଣ୍ଟ ଭେଣ୍ଟିଲେଟର ରହିଲେ ଆଡମିସନ ଦିନ। ସେମାନଙ୍କର ମୃତ୍ୟୁ ମଧ୍ୟ 21 ତାରିଖ ଦିନ ହେଇଥିଲା। 20 ତାରିଖରେ ଆଡମିସନ ହେଇଥିଲା, 21 ତାରିଖ ଦିନ ତାଙ୍କର ମୃତ୍ୟୁ ହେଇଥିଲା। ପ୍ରଥମ 2 ଜଣ, ସେମାନଙ୍କ ଅବସ୍ଥା ବହୁତ ଗୁରୁତର ଥିଲା। ଭେଣ୍ଟିଲେଟର ରଖିଲା ପରେ ମଧ୍ୟ ତା ପରଦିନ ତାଙ୍କର ମୃତ୍ୟୁ ଘଟିଥିଲା। ଅନ୍ୟ ସବୁ ପେସେଣ୍ଟ ଯେଉଁମାନେ ୱାର୍ଡରେ ଥିଲେ ମଧ୍ୟରୁ ମଧ୍ୟ ଆଉ 2-3 ଜଣ ଧୀରେ ଧୀରେ ଚତୁର୍ଥ ପଞ୍ଚମ ଦିନରେ ସେମାନଙ୍କର ଅବସ୍ଥା ମଧ୍ୟ ଗୁରୁତର ହେଇଥିଲା, ସେମାନଙ୍କୁ ମଧ୍ୟ ଭେଣ୍ଟିଲେଟର ଲଗା ହେଇଥିଲା। ଜଣେ ପେସେଣ୍ଟଙ୍କର ଡାୟାଲିସିସ୍ ମଧ୍ୟ ହେଇଥିଲା, କିଡନୀ ଫେଲିୟର ମଧ୍ୟ ହେଇଥିଲା। ତେଣୁ ଏସବୁକୁ ଦେଖି ପୋଷ୍ଟମର୍ଟମ ରିପୋର୍ଟରେ ବାହାରିଥିଲା ଯେ ଅର୍ଗାନୋଫସ୍ଫରସ୍ ପଏଜନିଂ। ତଥାପି ଆଉ କେତୋଟି ଲକ୍ଷଣ ମଧ୍ୟ ଧୀରେ ଧୀରେ ନୂଆ ଲକ୍ଷଣ ମଧ୍ୟ ଦେଖାଯାଇଥିଲା, ତାକୁ ବେସ୍ କରିକି ବୋଧେ ଇନଭେଷ୍ଟିଗେସନ ହେଇଥିଲା। ତେଣୁ ଯୋଉ କହୁଛନ୍ତି ଚେରମୂଳି ଅପମିଶ୍ରଣ ହେଇଥିଲା, ହୁଏତ ସେଇଥିରେ କିଛି କେମିକାଲ ଥାଇପାରେ, ପରେ ବୋଧେ ଇନଭେଷ୍ଟିଗେସନ କଲା ପରେ ହିଁ କହିହେବ କଣ ଅପମିଶ୍ରଣ।
ଇଏ ଗୋଟେ ପ୍ରଶ୍ନ ଉଠୁଛି, ନିହାତି ଭାବେ ଗୋଟେ ପ୍ରଶ୍ନ ଉଠୁଛି ଯେ ଯଦି କହିବା ତାହେଲେ ଇଏ ଯୋଉ ଗୋଟିଏ ଦିନରେ କଣ ଏମିତି ହେଲା ନା ସେମାନଙ୍କର ରେଗୁଲାର ବେସିସରେ ସେମାନଙ୍କର କିଛି ପ୍ରୋବ୍ଲେମ ରହିଥିଲା, କ୍ରୋନିକ ଡିଜିଜ ଥିଲା, ନା ଏମିତି ଗୋଟେ ଥର ମଦ ପିଇବା ପରେ ଏମିତି ହେଲା?
ଯେଉଁମାନଙ୍କର ମୃତ୍ୟୁ ହେଇଛି ସେମାନଙ୍କର କ୍ରନିକ ଡିଜିଜ୍ କିଛି ଆଗରୁ ଥିଲା, କିନ୍ତୁ ସେଇଟା ମୃତ୍ୟୁର କାରଣ ନଥିଲା। ଏ ଯୋଉ ଅପମିଶ୍ରଣ ଯୋଉ ହେଇଥିଲା ମଦର, ସେଇ ମଦ ଅପମିଶ୍ରଣର ବିଷାକ୍ତତା ହିଁ ତାଙ୍କୁ ମୃତ୍ୟୁର କାରଣ ହେଇଥିଲା।
ନିହାତି ଭାବେ ଶୁଣୁଥିଲେ ଯୋଉଭଳି ଭାବେ ମଦ ଅପମିଶ୍ରଣର ଯୋଉ ବିଷାକ୍ତ ରହିଥିଲା, ସେ ବିଷାକ୍ତ ପଦାର୍ଥ ଯୋଗୁଁ ଏଭଳି ଘଟଣା ଘଟିଥିବା ଯାହା କହୁଛନ୍ତି, ଏବଂ ଯୋଉଭଳି ଭାବେ ଟ୍ରିଟମେଣ୍ଟ ହବା କଥା ସେଭଳି ମଧ୍ୟ ଟ୍ରିଟମେଣ୍ଟ କରାଯାଇଥିଲା। ଏବଂ ପ୍ରଥମ ଦିନ ହିଁ ଯଦିଓ 2 ଜଣ ଭେଣ୍ଟିଲେଟରରେ ରହିଥିଲେ, ତା ପରବର୍ତ୍ତୀ ସମୟରେ ଯାଇଥିଲେ, କିନ୍ତୁ ବର୍ତ୍ତମାନ କୌଣସି ପେସେଣ୍ଟ ଏମକେସିଜିରେ ନଥିବା ଆମକୁ ନିଜେ ସୁପରିଟେଣ୍ଡେଣ୍ଟ ଆମକୁ ସ୍ପଷ୍ଟ।
ନିହାତି ତେବେ ବର୍ତ୍ତମାନ ମେଡିକାଲରେ ଆଉ କେହି ଚିକିତ୍ସାଧୀନ ନାହାନ୍ତି ଆମେ କହିପାରିବା, ଯାହା ଆପଣ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ଆମକୁ ଅଧିକ ସୂଚନା ଦେଉଥିଲେ।